କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ ସାଗରଗୁଡ଼ାସ୍ଥିତ ଶିକ୍ଷକ ଭବନଠାରେ କୁନ୍ଦୁରା ବ୍ଲକ ସାମ୍ବାଦିକ ସଂଘର ପ୍ରଥମ ପ୍ରତିଷ୍ଠା ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ସଭାପତି ସନ୍ତୋଷ ପ୍ରହରାଜଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଏମ୍ପି ବଳଭଦ୍ର ମାଝୀ, ମୁଖ୍ୟ ବକ୍ତା ଭାବେ କୋରାପୁଟ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧା ବିନୋଦ ସାମନ୍ତରାୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜୟପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅଙ୍କିତ ବର୍ମା, ଜିଲ୍ଲା ଶିକ୍ଷକ ସଂଘ ସଭାପତି ତ୍ରିନାଥ ହରିଜନ, କୁନ୍ଦୁରା ପଞ୍ଚାୟତ ସମିତି ଅଧ୍ୟକ୍ଷା ରାଜେଶ୍ୱରୀ ପରିଜା, ବିଡିଓ କପିଳେଶ୍ୱର ତାଣ୍ଡି, ତହସିଲଦାର ବିନୋଦ କୁମାର ନାୟକ ମଞ୍ଚାସୀନ ହୋଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ଧୂପ, ଦୀପ, ପୁଷ୍ପମାଲ୍ୟ ଦେଇ ସଭାକାର୍ଯ୍ୟ ଆନୁଷ୍ଠାନିକ ଭାବେ ଆରମ୍ଭ କରାଯାଇଥିଲା। ସଂଘର ସମ୍ପାଦକ ହରିଶ୍ଚନ୍ଦ୍ର ବେହେରାଙ୍କ ଦ୍ୱାରା ବାର୍ଷିକ ବିବରଣୀ ପାଠ କରାଯାଇଥିଲା। ସାମ୍ବାଦିକମାନଙ୍କ ବ୍ଲକ ହେଉ କିମ୍ବା ଜିଲ୍ଲା ତଥା ରାଜ୍ୟ ସ୍ତରରେ ବିଭିନ୍ନ ସମୟରେ ଅନେକ ବାଧା ବିଘ୍ନ ଦେଇ ଗତି କରୁଥିବା ବେଳେ ତାହାର ସୁଧାର ଆଣିବା ସହିତ ସରକାରଙ୍କ ତରଫରୁ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବା ନିମନ୍ତେ ସମ୍ପାଦକ ହରିଶ ବେହେରା ଅତିଥିଙ୍କୁ ଅନୁରୋଧ କରିଥିଲେ। ମୁଖ୍ୟ ଅତିଥି ତଥା ଏମ୍ପି ସାମ୍ବାଦିକମାନଙ୍କ ଭୂମିକା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ରହିଛି। ସବୁ କ୍ଷେତ୍ରର କର୍ମଚାରୀଙ୍କୁ ପାଉଣା ଓ ଭତ୍ତା ମିଳୁଥିବା ବେଳେ ସାମ୍ବାଦିକଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ, ଯାହାକୁ ସରକାର ଦୃଷ୍ଟି ଦେବା ଆବଶ୍ୟକ ବୋଲି କହିଥିଲେ। ରାଜ୍ୟ, ଜିଲ୍ଲା ଓ ବ୍ଲକ ସ୍ତରରେ ସାମ୍ବାଦିକ ସଂଘର ଅନେକ କାର୍ଯ୍ୟକ୍ରମ ଆୟୋଜନ ହେଉଛି, କିନ୍ତୁ ବ୍ଲକ ସ୍ତରରେ ଏହିଭଳି ସୁନ୍ଦର ବ୍ୟବସ୍ଥା ପୂର୍ଣ୍ଣ ଆୟୋଜନ ମୁଁ ପ୍ରଥମ ଥର ଦେଖୁଛି ବୋଲି ସାଂସଦ ବଳଭଦ୍ର ମାଝୀ ନିଜ ମନ୍ତବ୍ୟରେ କୁନ୍ଦୁରା ସାମ୍ବାଦିକ ସଂଘକୁ ପ୍ରଶଂସା କରିଥିଲେ। ବର୍ତ୍ତମାନର ସ୍ଥିତିରେ ସାମ୍ବାଦିକଙ୍କୁ କେତେକ ସ୍ଥାନରେ ପ୍ରଶଂସା ମିଳୁଥିବା ବେଳେ କିଛି କ୍ଷେତ୍ରରେ ନିନ୍ଦିତ ମଧ୍ୟ ହେବାକୁ ପଡୁଛି। ସେହିଭଳି ଭାବେ ସମାଲୋଚନା, ସାହସିକତା ଏବଂ ନିରପେକ୍ଷତା ସାମ୍ବାଦିକଙ୍କ ମୂଳମନ୍ତ୍ର ରହିବା ଉଚିତ ବୋଲି ମୁଖ୍ୟ ଅତିଥି ମାଝୀ ତାଙ୍କ ଅଭିଭାଷଣରେ କହିଥିଲେ। ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ସେନାବାହିନୀ ଓ ପୋଲିସ ବିଭାଗର ବିଭିନ୍ନ ପଦପଦବୀରେ ରହି ସମାଜ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିଥିବା ଛଅ ଜଣ ବୀରପୁତ୍ରଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ଏବଂ ଦୁଇଟି ଲେଖାଏଁ ଚାରା ଦେଇ ସମ୍ମାନିତ କରାଯାଇଥିଲା। ସେମାନେ ହେଲେ ସ୍ୱର୍ଗତ ସୁଶାନ୍ତ ଚୌଧୁରୀ, ବରିଷ୍ଠ ସାମ୍ବାଦିକଙ୍କ ଧର୍ମପତ୍ନୀ, କୋଲାବ ନଦୀରେ ଡଙ୍ଗାବୁଡ଼ିରେ ସାତ ଜଣ ଲୋକଙ୍କ ଜୀବନ ବଞ୍ଚାଇଥିବା ସାହସୀ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶ୍ରୀ ସୁନ୍ଦର ଘେଉରିଆ, ନିଜ ସାହସିକତା ଓ କାର୍ଯ୍ୟଦକ୍ଷତା ଯୋଗୁଁ ଗ୍ୟାଲେଣ୍ଟ୍ରି ପୁରସ୍କାର ପ୍ରାପ୍ତ ପୋଲିସ କର୍ମଚାରୀ ଶ୍ରୀ ସର୍ବେଶ୍ୱର ବେହେରା, 32 ବର୍ଷ ଧରି ପାକିସ୍ତାନ, ଚୀନ, ବାଂଲାଦେଶ ସୀମାରେ ସୀମା ସୁରକ୍ଷା ବାହିନୀରେ କାର୍ଯ୍ୟ କରିଥିବା ଏବଂ ରକ୍ତାକ୍ଷରରେ ଲିପିବଦ୍ଧ ହୋଇଥିବା କାର୍ଗିଲ ଯୁଦ୍ଧ ଅଙ୍ଗେ ନିଭାଇଥିବା ଯବାନ ଶ୍ରୀ ପ୍ରଭାତ ପାଣିଗ୍ରାହୀ, 30 ବର୍ଷ ଧରି ଭାରତୀୟ ସେନାରେ ନିଜ ଜୀବନକୁ ବାଜି ଲଗାଇ ଦେଶ ସେବା କରି ଅବସର ନେଇଥିବା ଶ୍ରୀ ବୃନ୍ଦାବନ ଜେନା, ଦୀର୍ଘ 20 ବର୍ଷ ଧରି ଭାରତୀୟ ସେନାର ଆସାମ ରାଇଫଲ ବିଭାଗରେ ରହି ସଶକ୍ତ ପ୍ରହରୀ ସାଜି ଦେଶ ସେବା କରି ଅବସର ନେଇ ଫେରିଥିବା ଶ୍ରୀ ଗଙ୍ଗାଧର ପଟ୍ଟନାୟକଙ୍କୁ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି ଅବସରରେ କୁନ୍ଦୁରା ସାମ୍ବାଦିକ ସଂଘର ଆଇନ ପରାମର୍ଶଦାତା ଆଇନଜୀବୀ ଶ୍ରୀ କିଶୋର ମିଶ୍ରଙ୍କୁ ଶ୍ରୀ କାହ୍ନୁଚରଣ ନାୟକ, ସଂଘର ଉପଦେଷ୍ଟା ଅକ୍ଷୟ କୁମାର ପଟ୍ଟନାୟକଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସଂଘର ସହସମ୍ପାଦକ ସୁରେନ୍ଦ୍ର ସଗରିଆ କାର୍ଯ୍ୟକ୍ରମ ତଥା ମଞ୍ଚ ପରିଚାଳନା କରିଥିବା ବେଳେ ଉପସଭାପତି ଏନ୍ ସନ୍ତୋଷ କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟ ସଦସ୍ୟଙ୍କ ଭିତରେ ସୁରେନ୍ଦ୍ର ପ୍ରହରାଜ, ନିରଞ୍ଜନ ପାଣି, ବାବୁଲା ହରିଜନ, ବୀରକିଶୋର ଶର୍ମା, ମହେଶ ମଲ୍ଲିକ, ରାମପ୍ରସାଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।